ଆମର ପଇସା ଦରକାର ମା।
ପଇସା ଦରକାର ବୁଝିଲି ଟି, ମତେ ଯଦି ମ୍ୟାଡାମ ଦେଇଛି ଟଙ୍କା ଦେଇଛି, ମୋ ସ୍ୱାମୀ କାହିଁ ତମ ଦ୍ୱାରେ ପଡିଥାନ୍ତେ? ତମେ କାହିଁ 5 ଦିନ 6 ଦିନ କାହିଁ ରଖିଥାନ୍ତ? ମୁଁ ଭୁବନେଶ୍ୱର ଗାଁରେ ଚିହ୍ନି ନାହିଁ, ଜାଣି ନାହିଁ। ବାହାଘର ଡେଟ୍ ମାଗୁଥିଲ ଟି, ଦେଇଥିଲି। କେତେ ମାସ ବାହାଘର ମୋର ହେଇଛି?
ତମ ବାହାଘର କେତେ ମାସ ହେଇଛି ସେଟା ତ ମୁଁ କହିପାରିବିନି, କାହିଁକିନା ବାହାଘର ବରଯାତ୍ରୀ ମୁଁ ଯାଇନଥିଲି।
ଯାଇନଥ, ଡେଟ୍ ମାଗୁଥିଲ, ଏବେ ଡେଟ୍ ଦେଇଯିବା। ମୁଁ କେମିତି ଭୁବନେଶ୍ୱର ଗାଁରେ ମୁଁ ଏକା କେମିତି ଖାଇବି, କେମିତି ଏକା ଚଳେ, ମୁଁ ତ ଜାଣିନି।
ଏତେ ଲୋକଙ୍କର ଯୋଉ ତମ ବିଦ୍ୟାଧର ବାବୁ ଗଭର୍ଣ୍ଣମେଣ୍ଟ ଅଫିସର ବନେଇ ଯୋଉ ସାଇନ କରିକି ଦେଇଛି ହେଲା, ବିଦ୍ୟାଧର ବାବୁ ତାର ଚେକ୍ ଦେଇ ଦେଇଛି, ସେଟା ସେ ଭାବିବା ଦରକାର ଥିଲା କି ନାଇଁ?
ସେଇଟା ଭାବେ ସିଏ ମ୍ୟାଡାମ କହିଥିଲେ ତାଙ୍କ
ମ୍ୟାଡାମ କହିବେ ଲଙ୍ଗଳା ହେଇକି ବୁଲିବ, ଲଙ୍ଗଳା ହେଇକି ବୁଲିବ କି?
ନା, ସେଇଟା ତ ହେଇଯାଇଛି, ତ ଭୁଲ ହେଇଯାଇଛି, ଏତେ ବାଟ ପଳେଇଲା କଥା।
ତ ମା, ତୋ ମୁହଁକୁ ଚାହିଁକି ତୋ ସ୍ୱାମୀକି ଆମେ କିଛି ହିଁ କହୁନୁ, କିନ୍ତୁ ଗୋଟେ କାମ କର, ଯଦି ତୋ ସ୍ୱାମୀକି ମୁକୁଳେଇବାକୁ ଚାହୁଁଛୁ, ସେ ମ୍ୟାଡାମକୁ ଖୋଜିକି ବାହାର କର ଭୁବନେଶ୍ୱର।
ସେଇ କଥା, ମୁଁ ତ ସହର ଯାକ ମୁଁ ଚିହ୍ନିନି ନା ଜାଣିନି, ମୁଁ ତ ଏବେ ଏଇଠି ଆସି 15 ଦିନ
ସେଇଥିପାଇଁ ତ ତୋର କାମ ଦେଲି, ଖୋଜ। ତୋ ସ୍ୱାମୀ ବହୁତ କାମ କରୁଛି, ତାର ପ୍ରାୟଶ୍ଚିତ ତୁ
ତା ବୋଲି ସିଏ କୁଆଡେ ଯାଇଥିବେ, ଓଡିଶା ବାହାରେ ଥିବେ, କୁଆଡେ ଯାଇଥିବେ ନା କଣ କରିଥିବେ?
ପୁରା ଭୁବନେଶ୍ୱରରେ ସେ ଅଛି।
ତା ବୋଲି ଯେତେ ଦିନ ମୁଁ ତାଙ୍କୁ ନ ପାଇବି, ତାହେଲେ ମୋ ସ୍ୱାମୀକି ତମେ ସେତେ ଦିନ ତମ ଘରେ ରଖିବ ନା କଣ?
ହଁ, 2.5 ବର୍ଷ ହେଲାଣି ତୋ ସ୍ୱାମୀ ଆମ ସହିତ ଖେଳୁଥିଲା।
ଆରେ ସିଏ କଣ
ତାକୁ କେତେ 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 ରିକ୍ୱେଷ୍ଟ କରିଛନ୍ତି, ଝିଅ ପୁଅ ସମସ୍ତେ କେତେ ରିକ୍ୱେଷ୍ଟ କରିଛନ୍ତି, ଭାଇରେ ଟିକେ ଶୁଣରେ। ଏବେ ସେ ଶୁଣୁଛୁ, ଆମେ ଶୁଣଉଛୁ। ସେତେବେଳେ ସେ ଶୁଣଉଥିଲା, ବହୁତ ବହୁତ ବଢିଆ ବଢିଆ ଭାଷାରେ କଥା ହଉଥିଲା ସେ, ଜାଣିଛ ନା?
ଆଉ ସେ ମ୍ୟାଡାମ ଯାହା କୁହନ୍ତି ସେ ସେଇଆ କରନ୍ତି।
ମ୍ୟାଡାମ ତ ସେଇଥିପାଇଁ ତ ମ୍ୟାଡାମ ତାର ଅର୍ଧା ସ୍ତ୍ରୀ ନା।
ଆଉ ସିଏ ଏମିତି ପଛରେ ଏମିତି ଭଲ କଥା କହିଲେ ଆଗରେ, ପଛରେ ଏମିତି ଛୁରୀ ମାରିଲେ, ଆମେ ଜାଣିଥିଲୁ ନା କଣ? ଆମେ ଯଦି ଟଙ୍କା କରିଥିଲେ ଆମେ ଶୋଇଥାନ୍ତୁ, ଆମେ କାହିଁ ଏମିତି ଅବସ୍ଥା ହେଇଥାନ୍ତୁ?
ଜାଣିନଥିଲେ, ଯଦି ଜାଣିଲେ, ଏବେ ଜାଣିଲା ପରେ ପ୍ରାୟଶ୍ଚିତ କରନ୍ତୁ। ମା, ମୁଁ ତମକୁ ଭଲରେ କହୁଛି, ତମେ ମାନେ ଖୋଜ।
ଆଉ ତମେ ଏମିତି ନେଇକି 5-7 ଦିନ କାଳ ଏମିତି ରଖିଥାନ୍ତ? ଆମେ ଯଦି ସେମିତି କରନ୍ତୁ, ଆମ ହାତରେ ଯଦି ଟଙ୍କା ଥାନ୍ତା, ମୁଁ ନା ମୁଁ ଗୋଟେ ଜାଗାରେ, ମୋ ସ୍ୱାମୀ ଗୋଟେ ଜାଗାରେ ଥାନ୍ତା।
ଏଟା ମୁଁ କେମିତି କରିବି ଯେ ମା? ମୁଁ ସେତେବେଳେ ଛାଡିବି ଯେତେବେଳେ
ତମେ ତ ନିଜେ ତମ ଝିଅ ଯଦି ଆଜି ମୁଁ ହେଇଥାନ୍ତି, ତମେ ନିଜେ ଚିନ୍ତା କର, ତମ ଝିଅ ଯଦି ହେଇଥାନ୍ତି ମୁଁ କଣ କରିଥାନ୍ତି କହିଲ?
ଶୁଣ ଶୁଣ ମା, ମୋ କଥା ଶୁଣ।
ଏବେ ମାସେ ଦେଢ ମାସ ବାହାଘର ଭିତରେ ମୁଁ କେତେ ହଇରାଣ ହଉଛି।
2 କୋଟି 40 ଲକ୍ଷ ଟଙ୍କା ମୁଁ ରିକଭର ନ କଲା ପର୍ଯ୍ୟନ୍ତ ତୋ ସ୍ୱାମୀ ଘରକୁ ଯାଇପାରିବ। 2 କୋଟି 40 ଲକ୍ଷ, 50 ଲକ୍ଷର ଇଏ ଚେକ୍ ଦେଇଛି, ୟା ନାଁରେ ଚେକ୍ ଅଛି। ମୁଁ ଏବେ ଛାଡିଦେବି, କିନ୍ତୁ 2 ଦିନ ପରେ ପୁଲିସ ତାକୁ ଉଠେଇ ନେଇ ପଳେଇ ଆସିବ। ଚାହୁଁଛୁ ସେଇଟା? ଏଠି ଭଲରେ ଖାଇ ପିଇ ରଖା ହେଇଛି ତାକୁ। ଏଇ କହ ତୋ ସ୍ତ୍ରୀକୁ, ତୋତେ ଭଲରେ ରଖା ହେଇଛି କି ନାଇଁ କହ।
ହଁ, ଭଲ ଅଛି।
ତମେ ତ ଧମକେଇଲା ଭଳିଆ ପଚାରୁଛ, ସେ ତ ଡରିକି ହଁ କରିଦେବେ।
ମେଡିସିନ ଫେଡିସିନ
ଭଲରେ ଥିଲେ ବି ହଁ କରିବେ, ଭଲ ନଥିଲେ ବି
ନାଇଁ ନାଇଁ, ଭଲ ଅଛି, ଭଲ ଅଛି। ମେଡିସିନ ଫେଡିସିନ ମେଡିସିନ ଆଣିଛି, ସରିଯାଇଥିଲା, ମେଡିସିନ ଆଣିଛି।
ଆଉ କଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।